ଚେମ୍ବୁରରେ ଭୀଷଣ ଅଗ୍ନିକାଣ୍ଡ, ଗୋଟିଏ ପରିବାରର 7 ଜଣଙ୍କ ମୃତ୍ୟୁ, ମୃତକଙ୍କ ଭିତରେ 2 ଶିଶୁ। ସକାଳ 5:30 ସମୟରେ ଘଟଣା, ସର୍ଟ ସର୍କିଟରୁ ନିଆଁ ଲାଗିଯାଇଥିବା ସୂଚନା। ଆଜିଠୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିବା ପାଇଁ ଥିବା ମାଓ ମୁକାବିଲା ବୈଠକରେ ଯୋଗଦେବେ। ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବା କାର୍ଯ୍ୟକ୍ରମ। ପୁରୀରେ ରହି ହବିଷ ବ୍ରତ ପାଇଁ ଆଜିଠାରୁ ପଞ୍ଜୀକରଣ ଆରମ୍ଭ। ଅକ୍ଟୋବର 11 ତାରିଖ ଅଥବା ଧାର୍ଯ୍ୟ ଲକ୍ଷ୍ୟ ପୂରଣ ପର୍ଯ୍ୟନ୍ତ ଜାରି ରହିବ ପ୍ରକ୍ରିୟା। ଏଥର ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ କରାଯାଇଛି ବ୍ୟବସ୍ଥା। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଭସାଣି ସମୟରେ ଉତ୍ତେଜନା। ଗଣେଶ ଶୋଭାଯାତ୍ରା ଉପରକୁ ଢେଲା ମାଡ଼ ଫଳରେ ତୀବ୍ର ଉତ୍ତେଜନା। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ 2 ଗିରଫ। ବିନା ଶୋଭାଯାତ୍ରାରେ ଭସାଣି ପାଇଁ ନିର୍ଦ୍ଦେଶ। ସାରା ରାଜ୍ୟରେ ଦେବୀ ପୀଠରେ ନବରାତ୍ର ପୂଜା ପାଇଁ ଶ୍ରଦ୍ଧାଳୁଙ୍କ ଗହଳି। ଦୀପ ଜାଳୁଛନ୍ତି, ଦର୍ଶନ କରୁଛନ୍ତି, ମାଙ୍କ ଆଶିଷ ନେଉଛନ୍ତି। ଶକ୍ତିପୀଠରେ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା।